ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ପଞ୍ଚମ ମହଲାରେ ଆଇସିୟୁ ପାଖ ରୁମ୍ରେ ନିଆଁ ଲାଗିଛି। ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଦମକଳ ଗାଡ଼ି ସହ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ରହିଛି। ପଞ୍ଚମ ମହଲାରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ତଳକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ କାହାରି କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପହଞ୍ଚିଛନ୍ତି। ସେପଟେ ଡାକ୍ତରଖାନାରେ ଅଗ୍ନିକାଣ୍ଡ ନେଇ ତଦନ୍ତ ହେବ ବୋଲି କହିଛନ୍ତି କମିଶନର। ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ନିୟମିତ ଭାବେ ଏହାର ଯାଞ୍ଚ ହେଉଥିଲା କି ନାହିଁ, ତାହାକୁ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ପ୍ରିଲିମିନାରୀ ଇନଫର୍ମେସନ୍ ଯାହା କହୁଛି, ଗୋଟେ ମେଣ୍ଟେନାନ୍ସ ରୁମ୍ରେ ବ୍ୟାଟେରୀରୁ ନିଆଁ ନିର୍ଗତ ହେଇଥିଲା ଏବଂ ଇମିଡ଼ିଏଟଲି ଆପୋଲୋ ହସ୍ପିଟାଲର ଯେଉଁ ଫାୟାର ଅଥରିଟି ଅଛନ୍ତି ଏବଂ ଆମର ଓଡ଼ିଶା ଫାୟାର ଡିଜାଷ୍ଟର ସର୍ଭିସର ଲୋକମାନେ, ସେମାନେ ଇମିଡ଼ିଏଟ୍ ଆଟେଣ୍ଡ କରିଥିଲେ ଏବଂ ଫାୟାରକୁ ନିୟନ୍ତ୍ରଣ କରିପାରିଥିଲେ। କୌଣସି କ୍ଷୟକ୍ଷତି ପ୍ରାୟ ହେଇନାହିଁ। ଯେଉଁମାନେ ଆଇସିୟୁରେ ଯେଉଁମାନେ ବିଶେଷ ଭାବରେ ରୋଗୀ ଥିଲେ, ସେମାନଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରିଦିଆଯାଇଛି ଆପୋଲୋ ହସ୍ପିଟାଲ ତରଫରୁ। ଆମର ଅଫିସରମାନେ ଅଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିବ କାରଣ କ'ଣ। ଆମେ ମଧ୍ୟ ହସ୍ପିଟାଲ ଅଥରିଟିଙ୍କୁ କହିବୁ, ସିଏ ଗୋଟେ ଫାୟାର ଅଡ଼ିଟ୍ ମଧ୍ୟ କରିବେ, ଯାହାଫଳରେ ଏ ପ୍ରକାର ରେକରେନ୍ସ ଭବିଷ୍ୟତରେ ଯେପରି ନ ହେଇପାରେ।
ଅଧିକ ସୂଚନା ପାଇଁ ଯିବା ଆପୋଲୋ ହସ୍ପିଟାଲ ଏବଂ ସେଠାରେ ସେ ପରିସରରେ ରହିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଯେଉଁ କଥା କୁହାଯାଉଛି ଯେ ଆଇସିୟୁ ପାଖ ରୁମ୍ରେ ନିଆଁ ଲାଗିଛି ଏବଂ ଯେଉଁଭଳି ଭାବରେ ଧୂଆଁ ଯୋଗୁଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ କମିଶନର ଯାହା କହୁଥିଲେ ଅଡିଟ୍ ହେବାର ବ୍ୟବସ୍ଥା ରହିବା ଦରକାର ବା ଅଡିଟ୍ ହେବା ଦରକାର ଏବଂ ଯେଉଁଭଳି ଭାବରେ ଯାଞ୍ଚ କରିବା କଥା କୁହାଯାଉଛି ବା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପୋଲୋ ହସ୍ପିଟାଲ ସିଧା ଦୃଶ୍ୟ। ଯେଉଁମାନେ ବର୍ତ୍ତମାନ ଏଠି ରହିଥିଲେ, କିଛି ପେସେଣ୍ଟ ରହିଥିଲେ, ସେମାନେ ବର୍ତ୍ତମାନ ଅନ୍ୟ ହସ୍ପିଟାଲକୁ ଯିବା ପାଇଁ ଚାହୁଁଛନ୍ତି। କାରଣ ଯଦି ଦେଖିବେ, ଯେଉଁ ସ୍ମୋକ୍ କାରଣରୁ ସେମାନଙ୍କୁ କିଛି ପେସେଣ୍ଟ ମଧ୍ୟ ଗୋଟେ ଆକ୍ରାନ୍ତ ହେବାର ମଧ୍ୟ ସେମାନଙ୍କ ଯେଉଁମାନେ ସମ୍ପର୍କୀୟମାନେ ସନ୍ଦେହ କରୁଛନ୍ତି। ଏବଂ ଯେଉଁ କଥା କହୁଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଯାହା ସୂଚନା ଦେଉଥିଲେ, ଯେଉଁ ଫାୟାର ଅଡିଟ୍ କଥା କହୁଥିଲେ, ଏଠି ସେମାନେ ଆଉ ଗୋଟେ କଥା ଅପିଲ କରିବେ, ଯେଉଁମାନେ ହସ୍ପିଟାଲ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ବିଲ୍ଡିଂ ରହିଛି ଭୁବନେଶ୍ୱର ସହର, କଟକ ଭୁବନେଶ୍ୱର ସହରରେ, ସେମାନେ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଅପିଲ, କ୍ୱାର୍ଟରଲି ସେମାନେ ଫାୟାର ଅଡିଟ୍ କରିବେ ଏବଂ ଫାୟାର ଅଡିଟ୍ରେ କିଭଳି ରହିଛି, ଯେଉଁ ପ୍ରିକସନାରୀ ମେଜର୍ସ ସବୁ ନିଆଯାଇଛି ନା ନାହିଁ, ତାହା ପ୍ରପରଲି କରାଯାଇଛି, ତାଙ୍କୁ ମଧ୍ୟ କରାଯିବା। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ସମ୍ପର୍କୀୟ, କେମିତି ରହିଥିଲା ପରିସ୍ଥିତି, କ'ଣ କହିବେ ଏଠିକାର ବର୍ତ୍ତମାନ?
ଆଜ୍ଞା।
କେମିତି ଅଗ୍ନିକାଣ୍ଡର ପରିସ୍ଥିତି କେମିତି ରହିଥିଲା ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି ତ ଜଟିଳ। ଉପରେ ତ ସବୁ ଖାଲି ହେଇଗଲାଣି, ଆଉ ତଳେ ଯାହା ଏକ ନମ୍ବର 2 ନମ୍ବର ସେ ଭଲରେ ଅଛି, କିନ୍ତୁ ୟାଙ୍କର ଅନୁଶାସନ ବହୁତ ଢିଲା ଆଜ୍ଞା। ପଇସା ତ ଆମ ଜମି ବାଡ଼ି ବିକ୍ରି କରିକି ଆମେ ଆଣିକି ଏଠି ଦେଉଛୁ, କିନ୍ତୁ ଏମାନଙ୍କର ଆମ ପ୍ରତି ଗୋଟେ ନଜର ନାହିଁ। ଆଉ ଯିଏ ଏଠି ଯେ ଇଂଲିଶ ହିନ୍ଦୀ କହିପାରିବ ସିଏ ଏଠି ତିଷ୍ଠିବ, ନହେଲେ ଏଠି ଇଏ ତିଷ୍ଠିବେନି।
ଆପଣଙ୍କର କିଏ ଚିକିତ୍ସିତ ହେଉଥିଲେ, କେମିତି ବର୍ତ୍ତମାନ ତାଙ୍କ ଅବସ୍ଥା ରହିଛି?
ମୋ ବାପା ଅଛନ୍ତି, ଭଲ ଅଛନ୍ତି। ଆପାତତଃ 2 ନମ୍ବର ଫ୍ଲୋରକୁ ଆସିନି, କିନ୍ତୁ ଧୂଆଁ ପୁରା ମୟ। 2 ନମ୍ବର ଫ୍ଲୋରକୁ ନିଆଁ ବ୍ୟାପିନି, କିନ୍ତୁ ଧୂଆଁମୟ ହେଇଯାଇଛି।
ଆପଣ ଚାହୁଁଛନ୍ତି କି ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ?
ନା ଆଜ୍ଞା, ସ୍ଥାନାନ୍ତରିତ କଲେ କ'ଣ ହେବ? ସେ ଅଛନ୍ତି, ରହିବେ, ଯାହା ହେବ ମୋ ଭାଗ୍ୟ ଉପରେ ମୁଁ ନିର୍ଭର କରୁଛି। ଆଉ ମୁଁ ଆଉ ସ୍ଥାନାନ୍ତରିତ କରି କ'ଣ କରିବି?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଯେଉଁ କହୁଥିଲେ, ତାଙ୍କର ଯେଉଁ ସମ୍ପର୍କୀୟ ଏଠି ବର୍ତ୍ତମାନ ଅଛନ୍ତି, ସେମାନେ କହିବା କଥା ହେଉଛି ଦ୍ୱିତୀୟ ମହଲା ଚିକିତ୍ସିତ ହେଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ସମସ୍ତେ, କିନ୍ତୁ ଗୋଟେ ପ୍ରକାର ହସ୍ପିଟାଲ ପରିସର ଭିତରେ ବର୍ତ୍ତମାନ ଗୋଟେ ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଛି। ଏପରିକି ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମୁଁ ଯାହା କିଛି ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି ଯେ ଯେଉଁମାନେ ଚାହୁଁଛନ୍ତି ସେମାନେ ଅନ୍ୟ ହସ୍ପିଟାଲକୁ ମଧ୍ୟ ନେବା ପାଇଁ ସେମାନେ ମଧ୍ୟ ନେଇପାରିବେ ବୋଲି ଯାହା ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସେମାନଙ୍କ ଯେଉଁମାନେ ସମ୍ପର୍କୀୟ ସହିତ ଆଲୋଚନା କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା କଥା, ବର୍ତ୍ତମାନ ଯାହା ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଯିଏ ରହିଥିଲେ ସମ୍ପର୍କୀୟ, ସେ ଯେଉଁ କହୁଥିଲେ, ବର୍ତ୍ତମାନ ନିଶ୍ଚୟ ଏଠି ଠିକ୍ ଭାବରେ ଯେଉଁମାନଙ୍କର ଯାହା ଅନୁଶାସନ ଠିକ୍ ଭାବରେ ଗୋଟେ ପ୍ରକାର
କହୁଥିଲେ ବର୍ତ୍ତମାନ ପରିସ୍ଥିତି ଜଟିଳ ରହିଛି, କହିପାରିବା ବର୍ତ୍ତମାନ ସ୍ଥିତି ଏଭଳି ରହିଛି ଯେ ରୋଗୀଙ୍କୁ ସ୍ଥାନାନ୍ତର କରାଯିବ ଅନ୍ୟ କୌଣସି ହସ୍ପିଟାଲକୁ?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ସୂଚନା ଦେଉଥିଲେ ଏବଂ ଯାହା ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ସୂଚନା ଦେଉଥିଲେ, ଗୋଟେ ବର୍ତ୍ତମାନ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି ହସ୍ପିଟାଲ ଭିତରେ। କାରଣ ଯଦି ଦେଖିବେ, ଅନ୍ୟ ଯେଉଁ ରୋଗୀମାନେ ରହିଛନ୍ତି, ବିଭିନ୍ନ ରୋଗରୁ ସେମାନେ ଚିକିତ୍ସିତ ହେଉଛନ୍ତି, ତ ସେମାନଙ୍କ ଯେଉଁ ଧୂଆଁମୟ ପରିସ୍ଥିତି ଦୃଷ୍ଟିରୁ ଯଦି ଆବଶ୍ୟକତା ଦୃଷ୍ଟିରୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେବା ଦରକାର। କାରଣ ଯଦି ଦେଖିବେ, ଏଇ ଯେଉଁ ବର୍ତ୍ତମାନ ଅଗ୍ନିକାଣ୍ଡ ଫଳରେ ଗୋଟେ ହସ୍ପିଟାଲ ପରିସର, ଯଦିଓ ଦ୍ୱିତୀୟ ମହଲାକୁ ଅଗ୍ନିକାଣ୍ଡର କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ଯେତେବେଳେ ସ୍ମୋକ୍ ଚାରିଆଡ଼େ ଧୂଆଁ ଯେତେବେଳେ ଖେଳିଯାଇଛି, ସେ ନିଶ୍ଚିତ ଭାବରେ ତାକୁ ଗୋଟେ ପ୍ରକାର ସେଠି ଗୋଟେ।
ପ୍ରକାର ପରିସ୍ଥିତି, ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସମ୍ପର୍କୀୟ କୁହନ୍ତୁ, ରୋଗୀମାନେ କୁହନ୍ତୁ, ସେମାନେ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଚାପରେ ଅଛନ୍ତି। ତେଣୁ ସେମାନଙ୍କର ଉପରେ ନିର୍ଭର କରୁଛି ସେମାନେ ଅନ୍ୟ କୌଣସି ହସ୍ପିଟାଲକୁ ସ୍ଥାନାନ୍ତରିତ କରିବେ କି ନାହିଁ, କାରଣ ଯେହେତୁ ଗୋଟିଏ ହସ୍ପିଟାଲ ଚିକିତ୍ସା ରହୁଥିଲେ ଏବଂ ଆଉ ଯାହା କିଛି ସୂଚନା ଦେଉଥିଲେ ଯେଉଁ ସମ୍ପର୍କୀୟ ସେମାନଙ୍କର, ଯେହେତୁ ଏଠି ମାନଙ୍କର ସେମାନେ କିଛି ପଇସା ସେମାନେ ଏଠି ଜମା କରିଛନ୍ତି, ଅର୍ଥରାଶି ସେମାନେ ଡିପୋଜିଟ୍ କରାଯାଇଛି, ତ ସେ ସମ୍ପର୍କରେ ହସ୍ପିଟାଲ ବର୍ତ୍ତମାନ ପରିସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଠୋସ୍ ପଦକ୍ଷେପ ନିଆଯିବା ଦରକାର, ଠିକଣା ନିଷ୍ପତ୍ତି ନିଆଯିବା ଦରକାର ଏବଂ ଯେଉଁମାନେ ରହିଛନ୍ତି, ରୋଗୀ ରହିଛନ୍ତି, ସେମାନଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ସେମାନେ ଯୋଗାଯୋଗ କରି ଗୋଟେ ସେମାନଙ୍କ ସୂଚନା ନିମନ୍ତେ ଅବଗତି କରିବା ଦରକାର। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏଭଳି ଗୋଟିଏ ପ୍ରକାର ସନ୍ଦିହାନ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁମାନେ ରହିଛନ୍ତି, ପେସେଣ୍ଟ ରହିଛନ୍ତି, ସେମାନଙ୍କର ମାନସିକ ଅବସ୍ଥା ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଭାବରେ କରାଯିବ ଏବଂ ଯେହେତୁ ଏଠି ଯାହା ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଚିକିତ୍ସିତରେ କୌଣସି ଅସୁବିଧା ହେବ କି ନାହିଁ ଏବଂ ଯଦି ହସ୍ପିଟାଲକୁ ନିଆଯାଏ ତାଙ୍କର କିଭଳି ଭାବରେ ଏଠିକାର ଯେଉଁ ଅର୍ଥରାଶି ସେମାନେ ଜମା କରିଥିଲେ କେବଳ ତାକୁ ଫେରି ପାଇବେ, କ'ଣ ସବୁ ତାଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା। ତ ନିଶ୍ଚିତ ଭାବରେ ଏଠି ଗୋଟେ ହସ୍ପିଟାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ପେସେଣ୍ଟ ରହିଛନ୍ତି ଏବଂ ସେମାନଙ୍କର ସମ୍ପର୍କ ରହିଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ କିଛି ନିଷ୍ପତ୍ତି ନେଇ ଗୋଟେ ପ୍ରକାର ସମାଧାନ ରାସ୍ତା ପଡ଼ିବା ଦରକାର। କାରଣ ଯେଉଁଗୁଡ଼ା ଜଟିଳ ପରିସ୍ଥିତି, ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେତେବେଳେ ଅଗ୍ନିକାଣ୍ଡ ଲାଗିଛି, ଅନ୍ୟ ପେସେଣ୍ଟମାନେ ଏଠି ଯାଉଛନ୍ତି, ନିଶ୍ଚିତ ଭାବରେ ମାନସିକ ସ୍ତରରେ ମଧ୍ୟ ଅନ୍ୟ ଯେଉଁମାନେ ରହୁଛନ୍ତି ସେମାନେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଚାପଗ୍ରସ୍ତ ହୋଇ ଅଛନ୍ତି।
ବର୍ତ୍ତମାନ ଯେଉଁ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି ବା ରୋଗୀ ରହିଛନ୍ତି, ସେମାନେ କୌଣସି ପ୍ରକାରର ଆଶ୍ୱସ୍ତି ଲାଭ କରୁନାହାନ୍ତି, କାହିଁକି ନା ନିଆଁକୁ ଆୟତ୍ତ ହୁଏତ କରାଯାଇ ପାରିଛି, କିନ୍ତୁ ଯେଉଁ ଧୂଆଁ କଥା କହୁଛନ୍ତି ଯାହାଦ୍ୱାରା ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ଚାହୁଁଛନ୍ତି ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ, କିନ୍ତୁ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି ସେ କୌଣସି ବ୍ୟବସ୍ଥା କରୁଛନ୍ତି କି ହସ୍ପିଟାଲ ଛାଡ଼ିବାକୁ ନେଇ?
ବର୍ତ୍ତମାନ ଯାହା ଯଦି ଦେଖିବେ, ଆମେ ଗଣମାଧ୍ୟମ ବାରମ୍ବାର ଚେଷ୍ଟା କରିଥିଲୁ ତାଙ୍କର ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ, ଲୋକସଂଘର ଅଧିକାରୀ କୁହନ୍ତୁ, ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ କିଛି କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି। ଗଣମାଧ୍ୟମ ସମ୍ମୁଖରେ ଯେଉଁମାନେ ରହିଛନ୍ତି, ରୋଗୀ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସେମାନେ ସୂଚନା ପ୍ରଦାନ କରିବା ପାଇଁ ମଧ୍ୟ ତାଙ୍କୁ ବାରମ୍ବାର ପଚରାଯାଇଥିଲା, ଅନୁରୋଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ନିଷ୍ପତ୍ତି ନିଆଯାଇଛି, କେବଳ ସେ ନିଷ୍ପତ୍ତି ସେମାନଙ୍କର ତାଙ୍କର ପ୍ରଶାସନିକ ନିଷ୍ପତ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟରେ ସୀମିତ ରହିଛି। ଯେଉଁମାନେ ରୋଗୀ କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, କିନ୍ତୁ ଗଣମାଧ୍ୟମ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ବର୍ତ୍ତମାନ ସୁଦ୍ଧା କେମିତି ପଦକ୍ଷେପ ନିଷ୍ପତ୍ତି କୌଣସି ଗଣମାଧ୍ୟମଙ୍କ ନଜରକୁ ଆସିନାହିଁ।
ରୋଗୀ କୌଣସି ସମସ୍ୟାରେ ପଡ଼ିପାରନ୍ତି ଧୂଆଁ ପାଇଁ, ଯଦି କହିପାରିବା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଧୂଆଁ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି, ଧୂଆଁ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଧୂଆଁକୁ ଆୟତ୍ତ କରାଗଲାଣି କି? ସ୍ମରଜିତ, ଯାହା ସୂଚନା ରହୁଛି, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ପଞ୍ଚମ ମହଲାରେ ଆଇସିୟୁ ପାଖ ରୁମ୍ରେ ନିଆଁ ଲାଗିଛି ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଏହାପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଧୂଆଁ ଯୋଗୁଁ ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୁଇଟି ଦମକଳ ଗାଡ଼ି ସହ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି ଏବଂ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ରହିଛି। ପଞ୍ଚମ ମହଲାରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ତଳକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ପୋଲିସ କମିଶନର ଆସି ପହଞ୍ଚିଛନ୍ତି, ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ଘଟଣାର ଯାଞ୍ଚ କରାଯାଉଛି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ କ'ଣ ରହିଛି ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ପୁଣି ଥରେ ଫେରିବା, ଆର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ। ଆର୍ଯ୍ୟ, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ଅନ୍ୟ ରୋଗୀମାନେ ରହିଛନ୍ତି ସେ ରୋଗୀମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି କରାଯାଉଛି?
ବର୍ତ୍ତମାନ ଦେଖୁଛନ୍ତି, ଆମେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛୁ। ଯେଉଁମାନେ ଚିକିତ୍ସିତ ହେଉଥିଲେ ସେଇ ରୋଗୀମାନେ ବର୍ତ୍ତମାନ ବାହାରେ ହ୍ୱିଲ୍ ଚେୟାରରେ ବସିଛନ୍ତି, ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଯେହେତୁ ଭିତରେ ଗୋଟେ ଧୂଆଁମୟ ପରିସ୍ଥିତି ରହୁଛି, ନିଶ୍ଚିତ ଭାବରେ ସେମାନେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ବୁଝିବା, କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି, କ'ଣ କହିବେ ଜଣେ ପେସେଣ୍ଟ ହିସାବରେ, ରୋଗୀ ହିସାବରେ?
ବର୍ତ୍ତମାନ ବାହାରେ ଅଛୁ ଆଉ।
ହସ୍ପିଟାଲ ପକ୍ଷରୁ କ'ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କିଛି ନିଆଗଲାଣି?
ହଁ, ଚାଲିଛି, କାମ ଚାଲିଛି।
ଆପଣ କେତେ ଦିନ ହେଲାଣି ଏଠି ଥିଲେ?
ଗତକାଲି 2 ଦିନ।
ଯେତେବେଳେ ଅଗ୍ନିକାଣ୍ଡ ହେଲା, କ'ଣ ଆପଣଙ୍କୁ କ'ଣ ହସ୍ପିଟାଲ ପକ୍ଷରୁ କ'ଣ ସୂଚନା ଦିଆଗଲା?
ସୂଚନା ଦେଲେନି, ସେ ମନା କରୁଥିଲେ ଯିବାକୁ, ଆମେ ପଳେଇଥିଲୁ।
ବାହାରକୁ ଯିବା ପାଇଁ ମନା କଲେ ଆପଣଙ୍କୁ?
ହଁ, ମନା କରୁଥିଲେ। ମାଇନର ତାଙ୍କୁ ଭାବୁଥିଲି ମାଇନର ବୋଲି, ଆଉ ଫିଫ୍ଥ ଫ୍ଲୋର ଥିଲା, ଆମେ ଥାର୍ଡ଼ ଫ୍ଲୋର ଥିଲୁ।
ଯେ ବର୍ତ୍ତମାନ ଏଠି ଜଣେ ରୋଗୀ ହିସାବରେ ଏଠି ଆପଣ ଚିକିତ୍ସିତ ହେବେ ନା କ'ଣ ପଦକ୍ଷେପ ନେବେ ନା ବାହାର ହସ୍ପିଟାଲକୁ ସ୍ଥାନାନ୍ତରିତ ହେବେ?
ନା, ଏଠି ହବ।
କେତେ ସମୟ ବାହାରେ ରହିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଆପଣଙ୍କୁ?
ନାଇଁ, କିଛି କହିନାହାନ୍ତି।
ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ଏଇ ଯେଉଁ ପେସେଣ୍ଟ ଗତକାଲି ଏଠି ବର୍ତ୍ତମାନ ଆଡମିଟ୍ ହୋଇଥିଲେ, କିନ୍ତୁ ଯେହେତୁ ସେ ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ବାହାରକୁ ଯିବାକୁ ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେହେତୁ ଅଗ୍ନିକାଣ୍ଡ ଭୟ ଦୃଷ୍ଟିରୁ ନିଜେ ସେମାନେ ବାହାରକୁ ଚାଲି ଆସିଛନ୍ତି। କ'ଣ କହିବେ, ବର୍ତ୍ତମାନ ଏଠି ଆପଣ ଚିକିତ୍ସିତ ହେବେ ନା ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ ହେବେ?
ଘରକୁ ପଳେଇବେ, ଘରକୁ ପଳେଇବେ।
କେମିତି ବର୍ତ୍ତମାନ ଏଠି କେମିତି ସୁରକ୍ଷିତ ଅଛନ୍ତି ନା କେମିତି ଦେଖୁଛନ୍ତି ଅଗ୍ନିକାଣ୍ଡ ପରେ?
ହଁ, ବର୍ତ୍ତମାନ ସୁରକ୍ଷିତ।
ଆପଣ କ'ଣ ବାହାରକୁ ଆସିଲେ ନା ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ବାହାରକୁ ଯିବା ପାଇଁ? ତାଙ୍କ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ପଚାରିବେ, ଅଗ୍ନିକାଣ୍ଡର ପରିସ୍ଥିତି କେମିତି ଥିଲା?
ଆମେ ଇଞ୍ଜେକ୍ସନ୍ ଦେବା ପାଇଁ କହୁଥିଲୁ, ସେମାନେ କହିଲେ ଲାଇନ୍ କଟିଗଲା, ସେମାନେ କହିଲେ ନିଆଁ ଲାଗିଛି, ବାହାରକୁ ସବୁ ଯାଆନ୍ତୁ ଭାରି, ଆମେ ପଳେଇ ଆସିବୁ।
ଯେ ବର୍ତ୍ତମାନ କ'ଣ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବର୍ତ୍ତମାନ କାହିଁ ଲାଇନ୍ ଫାଇନ୍ ତ ଆସିନି, ଆଉ ହେଇପାରିବ କି ନାହିଁ ମୁଁ କହିପାରିବିନି।
ଆପଣ କ'ଣ ଅନ୍ୟ ହସ୍ପିଟାଲକୁ ଯିବେ ନା କ'ଣ ଘରକୁ ପଳେଇବେ?
ଘରକୁ ପଳେଇବୁ।
କେତେ ଦିନ ଧରି ଏଠି ଚିକିତ୍ସିତ ହେଉଥିଲେ?
ଏଠି 2 ମାସ ହେଲା ଡାୟାଲିସିସ୍ କରୁଛୁ।
ଆଚ୍ଛା, କିଛି ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦେଲେଣି କି ଆପଣଙ୍କୁ, କିମ୍ବା ଯେଉଁ ଅର୍ଥରାଶି ଜମା କରିଥିଲେ ଏ ନେଇ କିଛି ଆପଣଙ୍କ ସହ ଆଲୋଚନା କଲେଣି କି?
କିଛି ଜମା ଆମେ କରିନୁ, କିଛି ଆଲୋଚନା କରିନୁ, ଆମେ ପଳେଇବୁ ବୋଲି ଭାବିଛୁ।
ଦେଖୁଥିଲେ ମଧୁସ୍ମିତା, ବର୍ତ୍ତମାନ ହସ୍ପିଟାଲ ବାହାରର ଦୃଶ୍ୟ ଦେଖୁଥିଲୁ ଯେ ଜଣେ ଡାୟାଲିସିସ୍ ପେସେଣ୍ଟ, ସେ ଦୈନିକ ଡାୟାଲିସିସ୍ ହେଉଥିଲେ, ତାଙ୍କର ଅବସ୍ଥା ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଜଣେ ପେସେଣ୍ଟ ମଧ୍ୟ ଯିଏ ଗତକାଲି ଆଡମିଟ୍ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ବର୍ତ୍ତମାନ ବାହାରେ ଅଛନ୍ତି, ପଡ଼ିଛନ୍ତି। ସେମାନେ ଯିବେ କିମ୍ବା ଅନ୍ୟ ହସ୍ପିଟାଲ ସ୍ଥାନରେ ବର୍ତ୍ତମାନ କିଛି ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି କି ଯେହେତୁ ହସ୍ପିଟାଲ ପକ୍ଷରୁ
ନିହାତି ସ୍ପଷ୍ଟ ଚିତ୍ର କିଛି ମିଳିପାରୁନି ବା ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। ସ୍ମରଜିତ, ଯୋଉ ଧୂଆଁ ପାଇଁ ଏଭଳି ସ୍ଥିତି ଉପୁଜିଛି ବା ପେସେଣ୍ଟ ମାନଙ୍କୁ ବାହାରକୁ ଅଣାଯାଉଛି, ସେ ଧୂଆଁକୁ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇ ପାରିଲାଣି କି?
ମଧୁସ୍ମିତା, ଧୂଆଁ କଥା ଯେଉଁ କୁହାଯାଉଛି, କାରଣ ଯେହେତୁ ଧୂଆଁମୟ ଯଦି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଧୂଆଁର ଯେଉଁ ବର୍ତ୍ତମାନ ଯେଉଁ ହସ୍ପିଟାଲ ଭିତରେ ନିଶ୍ଚିତ ଭାବରେ ଗୋଟେ ଧୂଆଁର ଯେଉଁ ସ୍ମୋକ୍ ଗୋଟେ ପ୍ରକାର ପରିବେଶ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଆପଣମାନେ ଦେଖୁଥିବେ ଯେଉଁମାନେ ରହିଛନ୍ତି, ଚିକିତ୍ସିତ ରହିଛନ୍ତି, ଯେଉଁମାନେ ରୋଗୀମାନେ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି ବାହାରକୁ ଭିତରକୁ ଯିବା ପାଇଁ, କାରଣ ଯେହେତୁ ସେମାନଙ୍କର କୌଣସି ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉ କିମ୍ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ସେମାନେ ଗୋଟେ ପ୍ରକାର ଭୟ ଅନୁଭବ କରୁଛନ୍ତି, ଭୟଭୀତ ହୋଇ ଅଛନ୍ତି। କାରଣ ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତି ଏବଂ ଯାହା ଆଉ ଗୋଟେ କଥା, ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ମୁକ୍ତ ହୋଇଛି ଏବଂ ସ୍ୱାଭାବିକ ପରିସ୍ଥିତି ହେଇଛି, କୌଣସି ଘୋଷଣା କରିନାହାନ୍ତି କିମ୍ବା ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଭୟର ଓ ଆତଙ୍କର ବାତାବରଣ ଯେଉଁମାନେ ରୋଗୀ କୁହନ୍ତୁ ଏବଂ ସମ୍ପର୍କୀୟ କୁହନ୍ତୁ ରହିବ। କାରଣ ବର୍ତ୍ତମାନ ଦେଖିବେ ଯଦି ପରିସ୍ଥିତି ନିୟନ୍ତ୍ରଣାଧୀନ ସୂଚନା ଦେଇଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ଜଗି ରହିଛି ଏବଂ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ବାହାରେ ବୁଲୁଛନ୍ତି, ଭିତରକୁ ଯିବା ପାଇଁ କୌଣସି ପ୍ରକାର ସେମାନେ ଗୋଟେ ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ହସ୍ପିଟାଲରୁ ଦେଖିବେ ବାହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ, ଫାୟାର ବ୍ରିଗେଡ୍ ମଧ୍ୟ ରହିଛି, ଆମ୍ବୁଲାନ୍ସରେ ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ କରାଯାଉଛି ଏବଂ ଯାହା କୁହାଯାଉଥିଲା ଯେଉଁ ଯଦି ଚାହିଁବେ ଯେଉଁ ରୋଗୀମାନେ ମଧ୍ୟ ସେମାନେ ହସ୍ପିଟାଲ ସ୍ଥାନରେ କିଛି ଅସୁବିଧା ନାହିଁ, ଗୋଟେ ପ୍ରକାର ଯାହା ଏଠି ଆସି ବିଧାୟକ ବର୍ତ୍ତମାନ
ସ୍ମରଜିତ, ଅସୁବିଧା କୌଣସି ନାହିଁ ଯଦି ସ୍ଥାନାନ୍ତର କରିବା କଥା ଯଦି ଆମେ କହିବା, ଯେଉଁ ପେସେଣ୍ଟ ମାନେ ବାହାରେ ରହିଛନ୍ତି ନିହାତି ଭାବରେ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆଇସିୟୁ ପାଖ ରୁମ୍ରେ ନିଆଁ ଲାଗିଥିଲା ପଞ୍ଚମ ମହଲାରେ, ଆମେ ଯଦି କହିବା ସେଇ ଯେଉଁ ଆଇସିୟୁରେ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ କ୍ରିଟିକାଲ ଷ୍ଟେଜରେ ରହିଛନ୍ତି, ସେମାନଙ୍କର କିଭଳି ଯତ୍ନ ନିଆଯାଉଛି ବା ସେମାନଙ୍କର ଚିକିତ୍ସା କିଭଳି ଚାଲିଛି?
ଯାହା ଯେଉଁ କଥା କହୁଥିଲେ, ଯେଉଁମାନେ ଆଇସିୟୁରେ ରହିଥିଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ଯେଉଁମାନଙ୍କର କ୍ରିଟିକାଲ ଥିଲା ସେମାନଙ୍କୁ ସୂଚନା ମିଳିବା ପରେ ହିଁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଅନ୍ୟତ୍ର ଅନ୍ୟ ହସ୍ପିଟାଲକୁ ଏବଂ ସେଠି ଅନ୍ୟ ହସ୍ପିଟାଲ ତାଙ୍କର ଚିକିତ୍ସା ଥିବ। କିନ୍ତୁ ମୋଟାମୋଟି କହିବା କଥା ହେଉଛି ବର୍ତ୍ତମାନ ଏତେ ବଡ଼ ପରିସ୍ଥିତି, ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଗଣମାଧ୍ୟମକୁ କୁହନ୍ତୁ, ସର୍ବସାଧାରଣଙ୍କ ସୂଚନା ପାଇଁ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଭାବରେ ସଠିକ୍ ସୂଚନା, ସ୍ପଷ୍ଟ ସୂଚନା ଏବଂ ପରବର୍ତ୍ତୀ ପରିସ୍ଥିତି, ପରବର୍ତ୍ତୀ ପଦକ୍ଷେପ ଏବଂ ଯେଉଁମାନେ ରହିଛନ୍ତି ରୋଗୀମାନଙ୍କର ସେମାନଙ୍କ ଚିକିତ୍ସା ନେଇ କିମ୍ବା କିଛି କୌଣସି ବର୍ତ୍ତମାନ ସନ୍ତୋଷଜନକ ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇପାରି ନାହିଁ ଆମେ ବର୍ତ୍ତମାନ କହିପାରିବା। ତେଣୁ ଯେଉଁଥିପାଇଁ କି ଗୋଟିଏ ପ୍ରକାର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଏବଂ ଯେଉଁମାନେ ରହିଛନ୍ତି ଏଠି ବାହାରେ ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ସନ୍ଦେହାତ୍ମକ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ସେମାନେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ ଏ ଯେଉଁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ପଶିଛି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଆମେ କହିପାରିବା। ଏ ପରିସ୍ଥିତିର ଶୀଘ୍ର ଅବସାନ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବା ଦରକାର।
ନିହାତି ସବୁଠୁ ବଡ଼ ହସ୍ପିଟାଲ ନାଁରେ ଯଦି ନାଁ ମଧ୍ୟରେ ଯଦି ସାମ୍ନାକୁ ଆସେ, ଆପୋଲୋ ହସ୍ପିଟାଲ ନାଁ ସାମ୍ନାକୁ ଆସେ ଏବଂ ଏଠି ଏଭଳି ଭାବରେ ଘଟଣା ଘଟିବା ନିହାତି ଭାବରେ ଦୁର୍ଭାଗ୍ୟଜନକ। ସ୍ମରଜିତ, କିଛି ସୂଚନା ମିଳିପାରୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଭାବରେ ଯେଉଁ ଘଟଣା ଘଟିଲା ତାପରେ ସେ କିଛି ସୂଚନା ଦେବେ ଗଣମାଧ୍ୟମକୁ ବା ପ୍ରତିକ୍ରିୟା କିଛି ରଖିବେ?
ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା ସମସ୍ତ ଗଣମାଧ୍ୟମ ପକ୍ଷରୁ ଏବଂ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଇଛି, ତାଙ୍କର ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ, ଯେଉଁ ଉପରିସ୍ଥ ଅଧିକାରୀ ରୁହନ୍ତୁ, ଲୋକ ସମ୍ପର୍କ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ ସମ୍ମୁଖରେ କିମ୍ବା ମୌଖିକ ଭାବରେ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଗଣମାଧ୍ୟମକୁ ସିଧାସଳଖ ବର୍ତ୍ତମାନ କୌଣସି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି, ଗଣମାଧ୍ୟମ କୌଣସି ସୂଚନା ଦେବାକୁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ହସ୍ପିଟାଲର ଯେଉଁ ଏଣ୍ଟ୍ରି ପଏଣ୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସିକ୍ୟୁରିଟି ବର୍ତ୍ତମାନ ଜଗି ରହିଛନ୍ତି ସେଠି। ସେପଟୁ ଗୋଟେ ପୁରା ସିଲ୍ କରିଦିଆଯାଇଛି, ଏଠି କେହି ପ୍ରବେଶ କରିବେ ନାହିଁ। ସେଠି ବର୍ତ୍ତମାନ ତାଙ୍କର ହସ୍ପିଟାଲ କର୍ମଚାରୀମାନେ ବର୍ତ୍ତମାନ ଜଗି ରହିଛନ୍ତି ଏବଂ ଅନ୍ୟ ଯେଉଁପଟେ ରହିଛନ୍ତି ସେଠି ପୋଲିସ ରହିଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ହସ୍ପିଟାଲର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ରହିଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏବଂ ତାଙ୍କର କିଛି କର୍ମଚାରୀ ରହିଛନ୍ତି, ବର୍ତ୍ତମାନ ଯେଉଁମାନେ ସୂଚନା ଚାହୁଁଛନ୍ତି ସେମାନଙ୍କ ସାଙ୍ଗେ ବର୍ତ୍ତମାନ ସେମାନେ ସୂଚନା କରୁଛନ୍ତି ଏବଂ ସିଧାସଳଖ ଭାବେ ସ୍ପଷ୍ଟ ଭାବେ ମନା କରୁଛନ୍ତି। ତ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି, ଏ ପରିସ୍ଥିତିର ଅବସାନ ଘଟିବା ପାଇଁ, ଗୋଟେ କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ, ଗୋଟେ ପ୍ରକାର ଇଏ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ଲୋକମାନଙ୍କର, ରୋଗୀମାନଙ୍କର ସମସ୍ତଙ୍କର ହିତ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ରୋଗୀଙ୍କର ସମସ୍ତଙ୍କ ଅବଗତି ନିମନ୍ତେ ଗୋଟେ ନିଷ୍ପତ୍ତି ହସ୍ପିଟାଲ ତୁରନ୍ତ ନେବା ଦରକାର। କାରଣ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟେ ଶଙ୍କା, ଆଶଙ୍କା, ସନ୍ଦେହ ଭିତରେ ଅଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ପରିସ୍ଥିତି। ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଫାୟାର ବ୍ରିଗେଡ୍ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ମିଳିବ ଯାହା ଜଣାପଡ଼ୁଛି। ମଧୁସ୍ମିତା, ଦେଖିବେ ବର୍ତ୍ତମାନ ସିଧାସଳଖ ଆମେ ବର୍ତ୍ତମାନ କହିପାରିବା, ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ଫାୟାର ବ୍ରିଗେଡ୍ ତାଙ୍କର ଯେଉଁ ରହିଥିଲା ତାଙ୍କର ଅପରେସନ ସିଧାସଳଖ।
ନା, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ବହୁତ ସମୟ ରହିବି। ଆମର ଇନଭେଷ୍ଟିଗେସନ ଚାଲିବ, କିଛି ବ୍ୟସ୍ତ ନାହିଁ।
ସାର୍, ଯୋଉ ନିଆଁ ଲାଗିଥିଲା, କେମିତି କଣ ନିଆଁ ଲାଗିଥିଲା, କିଛି ଜଣା ପଡୁଛି କି ବର୍ତ୍ତମାନ?
ନାଇଁ, ଟିକେ ସାଇଲେଣ୍ଟ ରହିଲେ ମୁଁ କହିବି।
କେମିତି କଣ ନିଆଁ ଲାଗିଥିଲା?
ମୁଁ ଦବା ପାଇଁ ଆସିଲି। ହଁ, ବର୍ତ୍ତମାନ 10:43ରେ ଆମର କଳ୍ପନା ଫାୟାର ଷ୍ଟେସନରେ ଗୋଟେ କଲ୍ ମିଳିଥିଲା ଯେ ଆପୋଲୋ ହସ୍ପିଟାଲର ଫିଫ୍ଥ ଫ୍ଲୋରରେ ବ୍ୟାଟେରୀ ରୁମ୍ରେ ନିଆଁ ହେଇଛି। ଇମିଡ଼ିଏଟଲି ଆମର କଳ୍ପନାରୁ ଆଉ ଗାଡ଼ି ଆସିଥିଲା, ଦୁଇଟା ୟୁନିଟ୍ ଆସିଥିଲା। ତାଙ୍କର ଷ୍ଟ୍ରାଇକିଂ ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ। ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ମଧ୍ୟ ଗୋଟେ ଫାୟାର ଷ୍ଟେସନ ଏଠିକି ଆସିକି କାମ କରୁଥିଲେ। ଆମର ବର୍ତ୍ତମାନ ମୁଁ କଟକରୁ ଆସିଲି, ସେଣ୍ଟ୍ରାଲ ଫାୟାର ଅଫିସର ମୋର ଏଇ ଦାୟିତ୍ୱରେ ଅଛି। ତେଣୁ ବର୍ତ୍ତମାନ ମୁଁ ଡିଟେଲ୍ ଇନଭେଷ୍ଟିଗେସନ୍ କରିବି କ'ଣ କ'ଣ ହେଇଛି। ବର୍ତ୍ତମାନ ଯାହା ପ୍ରାଇମା ଫେସି ମୁଁ ଯାଇକି ଉପରକୁ ଦେଖିକି ଆସିଲି ଆପଣଙ୍କୁ ବ୍ରିଫିଂ କରିବା ପାଇଁ ଯେ ତାଙ୍କର ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା। ଆମର ଯେଉଁ ଅଫିସର ଅଛନ୍ତି, ଡେପୁଟି ଫାୟାର ଅଫିସର ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର କଳ୍ପନାରେ, ସେମାନେ କହୁଛନ୍ତି ଯେ ଆସିଲା ପୂର୍ବରୁ ତାଙ୍କର ଏଇ ଯେଉଁ ଆପୋଲୋ ହସ୍ପିଟାଲର ଯେଉଁମାନେ ଫାୟାର ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କର ଏକ୍ସଟିଂଗୁଇସର ଦେଇକି ନିଆଁ ଲିଭେଇଥିଲେ। ମୁଁ ବର୍ତ୍ତମାନ ଦେଖିଲି ଯେ ନିଆଁ ଯେଉଁଠୁ ଆରମ୍ଭ ହେଇଛି କନଫାଇଣ୍ଡ ସେଇଠି ରହିଛି, କେଉଁଆଡ଼େ ସ୍ପ୍ରେଡ୍ କରିନି, କେଉଁଆଡ଼େ ନିଆଁ ସ୍ପ୍ରେଡ୍ କରିନି କିମ୍ବା କୌଣସି କାଜୁଆଲିଟି ହେଇନି। କିନ୍ତୁ ଏଇଥିରୁ ଆମେ ଜାଣୁଛୁ ସେମାନେ ପ୍ରମ୍ପଟଲି କାମ କରିଛନ୍ତି। ଆପୋଲୋ ହସ୍ପିଟାଲର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ଫାୟାର ଟ୍ରେନିଂ ନେଇକି ସିକ୍ୟୁରିଟି ପର୍ସନାଲ, ସେମାନେ ଠିକ୍ ତାଙ୍କର ନିଆଁ ଲିଭେଇଛନ୍ତି। ସେଇଥିପାଇଁ ସେଇ ଗୋଟିଏ ରୁମ୍ରେ ମୁଁ ଦେଖିଲି ମଧ୍ୟ ପ୍ୟାନେଲ ବୋର୍ଡ଼ ଅଛି, ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ଼, ସେଗୁଡ଼ା ଆଫେକ୍ଟ କରିନଥିଲା। ଯେଉଁ ବ୍ୟାଟେରୀ ରୁମ୍ରୁ ନିଆଁ ଲାଗିଥିଲା, ଯେଉଁ ବ୍ୟାଟେରୀରୁ ହିଟ୍ ହେଇକି ନିଆଁ ଲାଗିଛି, ତା ସାମ୍ନାରେ ମଧ୍ୟ ଥିଲା ଆମର ଫାୟାର ରେଜିଷ୍ଟାନ୍ସ ସିଲିଂ। ତେଣୁ ସେଇ ସିଲିଂଟା ବି ମଧ୍ୟ କିଛି ଆଫେକ୍ଟ ହେଇନି, ଓନ୍ଲି କଳା ପଡ଼ିଯାଇଛି ଆଉ କିଛି ମେଲ୍ଟ କରିଯାଇଛି। ତେଣୁ ନିଆଁ ପୁରା କନଫାଇଣ୍ଡ ଅଛି, କୌଣସି କାଜୁଆଲିଟି ନାହିଁ କି ବର୍ତ୍ତମାନ ଯାହା ଦେଖିଲୁ ଆମେ ଆଉ କୌଣସି ଭୟର ବାତାବରଣ ନାହିଁ। ନାଇଁ, ତାଙ୍କର ସେମାନେ ମକଡ୍ରିଲ୍ କରୁଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି। ଆଉ ସେମାନେ ବି ମଧ୍ୟ ନିଆଁକୁ ଠିକ୍ରେ ଲିଭେଇଛନ୍ତି ଆମେ ଯାହା ଦେଖିଲୁ, ନଚେତ ନିଆଁଟା ବହୁତ ସ୍ପ୍ରେଡ୍ କରିଥାନ୍ତା। ଏଇ ଯେଉଁ ସ୍ମୋକ୍ କଥା କହୁଛନ୍ତି, ମୁଁ ଯାହା ସେଇ ରୁମ୍ରୁ ମାର୍କ କଲି, ସ୍ମୋକ୍ଟା ବେଶୀ ଜୋର ହେଇନି, କିନ୍ତୁ ବ୍ୟାଟେରୀ ଯେଉଁ ସର୍ଟ ସର୍କିଟ୍ ତା ଉପରେ ଯେଉଁ ଇନ୍ସୁଲେସନ୍ ତାର ଥିଲା, ସେଇ ସ୍ମେଲରେ କିଛି ଧୂଆଁ ବାହାରିଥିଲା, ଯେଉଁଟାକି ସ୍ମେଲ୍ ଅଧିକା ହେଉଥିଲା ଏବଂ ବ୍ୟାଟେରୀ ହିଟ୍ ହେଇକି ସେଥିରୁ ଯେଉଁ କିଛି କେମିକାଲ ଫ୍ୟୁମ୍ ବାହାରୁଥିଲା, କିନ୍ତୁ ନିଆଁର ସ୍ପ୍ରେଡ୍ ମୋଟେ ନଥିଲା। ନାଇଁ, ସେଗୁଡ଼ା ମୁଁ ରେକର୍ଡ଼ ଦେଖି କହିବି, ଏଠିକି ତ ହଠାତ୍ ପଳେଇ ଆସିଲି। କିନ୍ତୁ ଆମର ଫାୟାର ଅଡିଟ୍ ହେଇଛି, ଫାୟାର ଅଡିଟ୍ ହେଇଛି। ସେମାନେ ନାଇଁ, ମୁଁ ଆସିଲା ବେଳକୁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଧୂଆଁ ମଧ୍ୟ ତା ଭିତରେ କିଛି ନାହିଁ। ଆଉ ଯଦି କାଜୁଆଲିଟି କିଛି ହେଇନାହାନ୍ତି, ମୁଁ ଯାହା ଆମ ଲୋକାଲ ଅଫିସରକୁ ପଚାରିଲି, କାଜୁଆଲିଟି କିଛି ହେଇନାହାନ୍ତି ଏବଂ ସେମାନେ ସେଫଲି ସମସ୍ତଙ୍କୁ ଇଭାକୁଏସନ୍ କରିଥିଲେ। ହଁ, ବର୍ତ୍ତମାନ ମୁଁ ଡିଟେଲ ଇନଭେଷ୍ଟିଗେସନ୍ କରିବି। ଫାୟାର
ଯେକୌଣସି ମିନିମମ୍ ବ୍ୟବସ୍ଥା
ଯେଉଁ ବ୍ୟବସ୍ଥା ଏଠି ଥିଲା ତାଙ୍କର ବ୍ୟବସ୍ଥା ସବୁ ଠିକ୍ ଅଛି।
କ'ଣ ବ୍ୟବସ୍ଥା ଥିଲା?
ଆଉ ତାଙ୍କ ନାଇଁ, ସେ ନାଇଁ, ନିଆଁ ବ୍ୟାଟେରୀରୁ ଲାଗିଛି।
କ'ଣ ଥିଲା, କ'ଣ ହେଇଛି?
ନିଆଁ ବ୍ୟାଟେରୀରୁ ଲାଗିଛି, ନିଆଁ କେଉଁଠୁ ବାହାରୁ ଲାଗିନି କିମ୍ବା ନିଆଁ ସେଠି ଇମିଡ଼ିଏଟଲି କନଫାଇଣ୍ଡ ହେଇଛି। ସେମାନେ ଇମିଡ଼ିଏଟଲି ନିଆଁ ଡିସିବି ଚାର୍ଜ କରିକି ବା ତାଙ୍କର ଯେଉଁ ଏକ୍ସଟିଂଗୁଇସର ଅଛି ଚାର୍ଜ କରିକି ନିଆଁକୁ ଲିଭେଇଛନ୍ତି। ନାଇଁ, ସେମାନେ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ମୁଁ ଦେଖିଲି ସେମାନେ ଟ୍ରେଣ୍ଡ ଏକ୍ସଟିଂଗୁଇସର ଗୁଡ଼ାକ ଠିକ୍ରେ ଲିଭେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଡିଟେଲ ଇନଭେଷ୍ଟିଗେସନ କରିବି।
ଫାୟାର ଟିମ୍ ଆସିଲା ପୂର୍ବରୁ ନିଆଁ ଲିଭି ସାରିଥିଲା ନା ନିଆଁ ଜଳୁଥିଲା?
ନାଇଁ, ସେଗୁଡ଼ିକ ମୁଁ ବର୍ତ୍ତମାନ ଆମର ଯେଉଁ ଲୋକାଲ ଅଫିସର ପ୍ରଥମେ ଯେଉଁ ଟିମ୍ ପହଞ୍ଚିଥିଲେ ତାଙ୍କ ସାଥିରେ କନସଲ୍ଟ କରିବି। ମୁଁ ଯାହା ତାଙ୍କର ଜଷ୍ଟ ପଚାରୁଥିଲି, ସେମାନେ କହିଲେ ଆଜ୍ଞା ଆମେ ଆସିଲା ବେଳକୁ ସେମାନେ ନିଆଁକୁ ପ୍ରାୟ ଲିଭେଇ ଦେଇଥିଲେ, ତାଙ୍କର ଡିସିପି ୟୁଜ୍ କରିଥିଲେ, ଏକ୍ସଟିଂଗୁଇସର ୟୁଜ୍ କରିଥିଲେ ଏବଂ ଇଭାକୁଏସନ୍ ସେମାନେ ଜାରି ରଖିଥିଲେ। ଆମକୁ ବିଶେଷ କାମ କରିବାକୁ ପଡ଼ିନି, ଯାହା ଆମର ଲୋକାଲ ଅଫିସର କହୁଥିଲେ।
ତ ଧୂଆଁ କ'ଣ ଅଧିକ ଥିଲା କି?
ନାଇଁ, ଧୂଆଁ ବିଶେଷ ଅଧିକା ନଥିଲା ମୁଁ ଯାହା ଦେଖୁଛି। କିନ୍ତୁ ସେଇ ଯେଉଁ ବ୍ୟାଟେରୀ ରୁମ୍ ବାହାରିଲା, ତା ଭିତରେ ଯଦି କେମିକାଲ କିଛି ଗ୍ୟାସ୍ ବାହାରିଥିବ, ଯେଉଁଟାକି ଆମକୁ ବେଶୀ ଇଏ ପ୍ୟାନିକ୍ କରିଲା, କିନ୍ତୁ ଧୂଆଁ ବିଶେଷ ହେଇନି। ନାଇଁ, ସେଇ ଇନଫର୍ମେସନ୍ ଆମ ପାଖରେ କିଛି ନାହିଁ।
ବର୍ତ୍ତମାନ କ'ଣ ସାର୍, କୋଉ ଟାଇପର ଇନଭେଷ୍ଟିଗେସନ ଚାଲିଛି, କୋଉ କୋଉ ଦିଗକୁ?
ନାଇଁ, ଆମେ ଇନଭେଷ୍ଟିଗେସନ୍ ଦୁଇଟା ଦିଗ ଦେଖିବୁ ଯେ ସେଇ ରୁମ୍ରେ ଯାହା ଏକ୍ସଟିଂଗୁଇସର ରହିବା କଥା ଅଛି କି ନାହିଁ। ଦ୍ୱିତୀୟ କଥା, ସେମାନେ ଯେଉଁ ମକଡ୍ରିଲ୍ କରୁଛନ୍ତି ତାକୁ ଠିକ୍ରେ ଆପ୍ଲାଏ କରିଛନ୍ତି କି ନାହିଁ, ନିଆଁ ଲିଭେଇଛନ୍ତି କି ନାହିଁ ଠିକ୍ରେ, ଆଉ ଇମିଡ଼ିଏଟଲି ଲୋକମାନଙ୍କୁ ସୂଚନା ଦେଇକି ଇଭାକୁଏସନ୍ କରିଛନ୍ତି କି ନାହିଁ, ଏଇ ଦୁଇଟା ଆମର ମୁଖ୍ୟ ରହିବ। ସେଗୁଡ଼ା ଡିଟେଲ ଇନଫର୍ମେସନ୍ ମୁଁ ନେବି ଆମର ହସ୍ପିଟାଲ ମ୍ୟାନେଜରଙ୍କଠୁ। ଆଉ ଉପରେ କ'ଣ କ'ଣ ୱାର୍ଡ଼ ଥିଲା ମୁଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ତାକୁ କରିବି, ଦେଖିବି ଆଉ ସେମାନେ ପ୍ରପରଲି ଇଭାକୁଏସନ୍ କରିଛି କି ନାହିଁ। ନାଇଁ, ସେ ବର୍ତ୍ତମାନ ତ ମୁଁ ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଜଷ୍ଟ ପହଞ୍ଚିଲି, ଜଷ୍ଟ ଗୋଟେ ବ୍ରିଫିଂ ଦେବା ପାଇଁ ମୁଁ ଉପରେ ଗୋଟେ ପ୍ରାଇମା ଫେସି ଓଭରଅଲ୍ ଗୋଟେ ନେଇକି ଦେଖିଲି, ତାପରେ ଡିଟେଲ ଇନଭେଷ୍ଟିଗେସନ୍ ଆମେ କରିବୁ ଯେ କ'ଣ କ'ଣ ହେଇପାରିଥାନ୍ତା, ଆଉ ଯେଉଁ ଜିନିଷ ଗୁଡ଼ା ଇଭାକୁଏସନ୍ ପ୍ରୋସିଜିଓର, ନିଆଁ ଲିଭା ପ୍ରୋସିଜିଓର ସେମାନେ ଠିକ୍ରେ କରିଛନ୍ତି କି ନାହିଁ, ସେଇଟାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିବୁ।
ନିଆଁ ଲାଗିଥିଲା, ତାପରେ ପରେ ଯୋଉ ସବୁ ନିଆଯାଇଥିଲା, ମାନେ ଯୋଉ ନିଆଯାଇଥିଲା ପ୍ରିକସନ ନେବା କଥା, ତାହା ନିଆ ହେଇଥିଲା ନାହିଁ, ତାହା ଆପଣ
ସେଗୁଡ଼ିକ ଆମ ଇନଭେଷ୍ଟିଗେସନ୍ ରହିବ।
କୋଉ ଟାଇପର ଇନଭେଷ୍ଟିଗେସନ କହୁନାହାନ୍ତି?
ସେ ଦୁଇଟା ଜିନିଷ ମୁଁ ଆପଣଙ୍କୁ ମୁଖ୍ୟ କହିଲି ଯେ ଗୋଟେ ଦେଖିବୁ ସେମାନେ ଇଭାକୁଏସନ୍ ଠିକ୍ କରିଛନ୍ତି କି ନାହିଁ, ଆଉ ତାଙ୍କ ପାଖରେ ଯେଉଁ ପୋର୍ଟେବଲ୍ ଫାୟାର ଏକ୍ସଟିଂଗୁଇସର ଥିଲା ସେଇ ନିଆଁକୁ ଯାଇକି ସେମାନେ ବ୍ୟବହାର କରିଛନ୍ତି କି ନାହିଁ।
ଯାହା ଶୁଣୁଥିଲେ ଅଗ୍ନିଶମ ବିଭାଗ ଅଧିକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ, 10:43ରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା ଏବଂ ନିଆଁ ବ୍ୟାପି ନଥିଲା ବା ବ୍ୟାପି ନାହିଁ ଏବଂ କୌଣସି କ୍ଷତି ହୋଇନାହିଁ। ଏବଂ ବର୍ତ୍ତମାନ ଯାହା ସୂଚନା ସେ ଦେଉଥିଲେ ଯେ ଭୟ କରିବାର କୌଣସି କାରଣ ନାହିଁ, ଆଗରୁ ହସ୍ପିଟାଲ ଫାୟାର କର୍ମଚାରୀ ଯେଉଁମାନେ ରହିଥିଲେ ସେମାନେ ନିଆଁକୁ ଆୟତ୍ତ କରିସାରିଥିଲେ ଏବଂ ବର୍ତ୍ତମାନ ଫାୟାର ସେଫ୍ଟି ଠିକ୍ ଭାବରେ ପାଳନ କରାଯାଉଥିଲା କି ନାହିଁ ସେ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଘଟଣା ବିଷୟରେ ସତ୍ୟାସତ୍ୟ ଜଣାପଡ଼ିବ। ବର୍ତ୍ତମାନ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଅଗ୍ନିଶମ ବିଭାଗ ଅଧିକାରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ସେ ଦେଉଥିଲେ ଯେ କୌଣସି ଭୟ କରିବାର କଥା ନାହିଁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ ଧୂଆଁ ମଧ୍ୟ ବିଶେଷ ଭାବରେ ନାହିଁ। ପୁଣି ଥରେ ଫେରିବୁ, ସ୍ମରଜିତ ଆର୍ଯ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସ୍ମରଜିତ, ଜାଣିବାକୁ ଚାହିଁବୁ ଯାହା ପ୍ରତିକ୍ରିୟା ରଖୁଥିଲେ ଅଗ୍ନିଶମ ଅଧିକାରୀ ଯେ କୌଣସି ବର୍ତ୍ତମାନ ପରିସ୍ଥିତି ଜଟିଳ ନାହିଁ, କିନ୍ତୁ ଏବେ ବି ଯେଉଁ ପେସେଣ୍ଟ ରହିଛନ୍ତି ବା ରୋଗୀ ରହିଛନ୍ତି ସେମାନଙ୍କୁ ବାହାର କରାଯାଉଛି, କାରଣ କ'ଣ?
କରିବୁ ଡିଟେଲ ଇନଭେଷ୍ଟିଗେସନ ଆମେ କରିବୁ। ସେଇ ରୁମଟା ଜଷ୍ଟ ମୁଁ ଦେଖିକି ଆସିଲି, ଆପଣମାନେ ଇମିଡ଼ିଏଟଲି ଫୋନ୍ କଲେ, ଇମିଡ଼ିଏଟଲି ବ୍ରିଫିଂ କରିବା ପାଇଁ କହିଲେ, ମୁଁ ତେଣୁ ସେଇ ରୁମ୍ରୁ ଫେରି ଆସିଲି। ତେଣୁ ମୁଁ ବର୍ତ୍ତମାନ ସେଇ ରୁମ୍ଟାକୁ ଦେଖିବି। ଗୋଟିଏ ରୁମ୍ରେ ଦେଖିଲି, ଯେଉଁ ରୁମ୍ରେ ନିଆଁ ଲାଗିଛି, ବ୍ୟାଟେରୀ ଯେଉଁଠୁ ସର୍ଟ ସର୍କିଟ୍ ହେଇକି ହିଟ୍ ଜେନେରେଟ୍ ହେଇଛି, ମୁଁ ଦେଖିଲି ତା ଉପରେ ଫାୟାର ସିଲିଂ ଦିଆହେଇଛି, ଫାୟାର ଷ୍ଟାଣ୍ଡ ସିଲିଂ ଦିଆହେଇଛି, ଯେଉଁଗୁଡ଼ାକର ଗୁଣ ହେଉଛି କି ନିଆଁକୁ ସ୍ପ୍ରେଡ୍ କରେଇବନି, କେବଳ କଳା ପଡ଼ିଯିବ, କିଛି ପରସେଣ୍ଟ ମେଲ୍ଟ କରିଯିବ। ତେଣୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖିଲୁ। ତା ଭିତରେ ବହୁତ ଇଲେକ୍ଟ୍ରୋନିକ୍ ବା ପ୍ୟାନେଲ ବୋର୍ଡ଼ ଅଛି, ସେଗୁଡ଼ାକୁ ମଧ୍ୟ ଆଫେକ୍ଟ ହେଇନି। ଏଥିରୁ ଆମେ ଜାଣିପାରୁଛୁ ନିଆଁଟା ଯେତେବେଳେ ଲାଗିଛି ତୁରନ୍ତ ସେମାନେ ତାକୁ ଲିଭେଇ ଦେଇଛନ୍ତି, ତେଣୁ ନିଆଁଟା କୌଣସି ଆଡ଼କୁ ସ୍ପ୍ରେଡ୍ କରିନାହିଁ।
ସାର୍, ଯେଉଁ ଫାୟାର ସେଫ୍ଟି ନେବା କଥା, ଫାୟାର ମେଜର ସେମାନେ ନେଇଥିଲେ?
ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ଦିଆହେଇଥିଲା।
ସାର୍, କୋଉ କୋଉ ପାର୍ଟକୁ ଇନଭେଷ୍ଟିଗେସନ କରିବେ?
ମୁଁ ତ ସେଇଟା କହିଲି, ଆପଣ ନେଲେ।
ଆଉ ଥରେ କୁହନ୍ତୁ। ନାଇଁ,
ଆମେ ଦୁଇଟା ଜିନିଷ ଦେଖିବୁ ଯେ ଇମିଡ଼ିଏଟଲି ନିଆଁ ଲାଗିଲା ପରେ ସେମାନେ ଆଟେଣ୍ଡ କରିଛନ୍ତି କି ନାହିଁ, ଠିକ୍ ପ୍ରୋସିଜିଓରରେ ନିଆଁକୁ ଲିଭେଇଛନ୍ତି କି ନାହିଁ, ଆଉ ଯେଉଁ ଇଭାକୁଏସନ୍ ପ୍ରୋସିଜିଓର ଆମ ଅଛି ସେଇ ଇଭାକୁଏସନ୍ ପ୍ରୋସିଜିଓର ସେମାନେ ଠିକ୍ ରାଇଟଲି କରିଛନ୍ତି କି ନାହିଁ, ଏଇ ଦୁଇଟାକୁ ଆମେ ଦେଖିକି କରିବୁ।
ସେକି ଦିଅ ବେ, ସେକି ଦିଅ ତାକୁ, ସେକି ଦିଅ ବେ, ଏ ତାକୁ ସେକି ଦିଅ। କିଏ ସିଏ, କିଏ ସିଏ?
ବାରମ୍ବାର ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ କୌଣସି ଅସୁବିଧା ନାହିଁ, କ୍ଷତି କାହାର କିଛି କ୍ଷତି ଘଟି ନାହିଁ ଏବଂ ଭୟ କରିବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଫାୟାର ସେଫ୍ଟି ଠିକ୍ ଭାବରେ ପାଳନ କରାଯାଉଥିଲା କି ନାହିଁ, ସେ ନେଇକି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ। ଏବଂ ପୂର୍ବରୁ ଯାହା ସେ କହିଛନ୍ତି ଯେ ଅଗ୍ନିଶମ ଯେଉଁ କର୍ମଚାରୀମାନେ ରହିଥିଲେ ହସ୍ପିଟାଲରେ, ସେମାନେ ନିଆଁକୁ ଆୟତ୍ତ କରିସାରିଥିଲେ ଏବଂ ନିଆଁ ବ୍ୟାପି ନାହିଁ। ଏବଂ 10:43ରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ସେମାନେ ସେଠି ପହଞ୍ଚିଲା ପରେ ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିବାର ଜଣାପଡ଼ିଥିଲା ଏବଂ ନିଆଁ ବ୍ୟାପି ନଥିଲା ଏବଂ କୌଣସି ଅସୁବିଧା ନାହିଁ ଏବଂ ନିଆଁ ବ୍ୟାପି ନାହିଁ। ଏବଂ ତା ସହିତ ଧୂଆଁ କଥା ଯେଉଁ କୁହାଯାଉଥିଲା, ଧୂଆଁ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା, ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ବାରମ୍ବାର ସେ ଏହି ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ଅଧିକାରୀ ଏବଂ ସିଧାସଳଖ ଶୁଣୁଥିଲେ। ତେବେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ପଞ୍ଚମ ମହଲାରେ ଆଇସିୟୁ ପାଖ ରୁମ୍ରେ ନିଆଁ ଲାଗିଥିଲା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଦୁଇଟି ଦମକଳ ଗାଡ଼ି ଆସି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ ଏବଂ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ରହିଥିଲା ଏବଂ ପଞ୍ଚମ ମହଲାରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ତଳକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି ଯେ ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ଏବଂ ନିଆଁ କୌଣସି ଆଡ଼କୁ ବ୍ୟାପି ନାହିଁ, କୌଣସି କ୍ଷତି ଘଟି ନାହିଁ ଏବଂ ତା ସହିତ ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇ ସାରିଛି। କିନ୍ତୁ ସର୍ଟ ସର୍କିଟ୍ ଯୋଗୁଁ ଯାହା କୁହାଯାଉଥିଲା ନିଆଁ ଲାଗିଛି ଏବଂ ତାହା ସନ୍ଦେହ କରାଯାଉଛି, ସେ ସମ୍ପର୍କରେ ଆଗକୁ ତଦନ୍ତ କରାଯିବ ଏବଂ ଫାୟାର ସେଫ୍ଟି ଠିକ୍ ଭାବରେ ପାଳନ କରାଯାଉଥିଲା କି ନାହିଁ ତା ଉପରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କୌଣସି କ୍ଷତି ଘଟି ନାହିଁ ଏବଂ ଘଟଣାସ୍ଥଳରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପହଞ୍ଚିଛନ୍ତି ଏବଂ ଡାକ୍ତରଖାନାରେ ଅଗ୍ନିକାଣ୍ଡ ନେଇ ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି ପୋଲିସ କମିଶନର। ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ନିୟମିତ ଭାବେ ଏହାର ଯାଞ୍ଚ ହେଉଥିଲା କି ନାହିଁ, ତାକୁ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।